ବୌଦ୍ଧ ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଜିଲ୍ଲାର ସମସ୍ତ ଡାକ ବିଭାଗର ଗ୍ରାମୀଣ ଡାକ କର୍ମଚାରୀ ଜିଡିଏସ୍ କମିଟି ରିପୋର୍ଟ ଅତିଶୀଘ୍ର ଲାଗୁ କରିବା ଦାବିରେ କାର୍ଯ୍ୟ ବନ୍ଦ କରି ମୁଖ୍ୟ ଡାକ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଏହି ଆନ୍ଦୋଳନରେ ଜିଲ୍ଲାର ସମସ୍ତ ଡାକ ବିଭାଗର କର୍ମଚାରୀ ଯୋଗଦେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହି ଆନ୍ଦୋଳନ ଯୋଗୁଁ ଡାକ ସେବା ବାଧାପ୍ରାପ୍ତ ହେବା ସହିତ ସାଧାରଣ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ରାସ୍ତା ଯୋଗୀନ୍ଦ୍ରପୁର କେଉଟପାଲି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଘରୋଇ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବାରୁ ବାଇକ୍ ଚାଳକଙ୍କ ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କଣ୍ଟାମାଳରୁ ବୌଦ୍ଧ ଅଭିମୁଖେ ଯାଉଥିବା ମିଶ୍ର ନାମକ ଘରୋଇ ବସ୍ ଆସୁଥିବା ବେଳେ କେଉଟପାଲି ଛକଠାରେ ବାଇକ୍ଟିକୁ ଧକ୍କା ଦେଇଥିଲା। ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ତୈଳ ଦର ପ୍ରତିବାଦକୁ ନେଇ ଜିଲ୍ଲାପାଳଙ୍କ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ସୁଧୀର କପରଦାରଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ ସମର୍ଥକ ଏହି ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ତୈଳ ଦର ହ୍ରାସ କରିବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ବେଳକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଚ୍ଛା ଦିନ ଆସିବ, ଲୋକମାନଙ୍କ ସୁବିଧା କରାଯିବ। ତା ପରିବର୍ତ୍ତେ ଦେଖାଯାଉଛି ବର୍ତ୍ତମାନ ସୁଦ୍ଧା 9 ଥରରୁ ଉର୍ଦ୍ଧ୍ୱ ସମୟ ତେଲ ଦର ବଢ଼େଇକିରି ପେଟ୍ରୋଲର ଦରଦାମ ଆଣିକିରି 78 ଟଙ୍କାରେ ପହଞ୍ଚିଲେଣି, ଡିଜେଲ ଦାମ ଆସିକି 75 ଟଙ୍କାରେ ପହଞ୍ଚିଲାଣି। ଇଏ ତା ଦ୍ୱାରା ଲୋକମାନଙ୍କର ଦୈନନ୍ଦିନ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ୁଛି, ଲୋକମାନଙ୍କୁ ଖୁବ୍ ବାଧୁଛି। ସେଇଥିପାଇଁ ଦେବଗଡ଼ ଜିଲ୍ଲାର ଜନସାଧାରଣଙ୍କ ସହିତ ମିଶି ତାର ପ୍ରତିବାଦ କରିବା ପାଇଁ ଆଜି ପ୍ରତିବାଦ ସଭା କରିଥିଲୁ ବିଜେଡି ତରଫରୁ, ଦେବଗଡ଼ ଜିଲ୍ଲା ବିଜେଡି ତରଫରୁ।
ବେଗୁନିଆପଡ଼ା ବିଜେଡି ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପି କେବଳ ମିଛ ପ୍ରତିଶ୍ରୁତି ଦେଉଛି ବୋଲି ବିଜେଡି କର୍ମୀମାନେ ମତ ରଖିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ଉପସଭାପତି ଅରୁଣ କୁମାର ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଚିଲିକାଧାରା ରେଲୱେ ଷ୍ଟେସନ ନିକଟରେ ପାସେଞ୍ଜର ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। କେନ୍ଦୁଝରରୁ ଭୁବନେଶ୍ୱର ଆସୁଥିବା ଫାଷ୍ଟ ପାସେଞ୍ଜର ଟ୍ରେନ୍ର ଲଗେଜ ବଗିରେ ଅଚାନକ ନିଆଁ ଲାଗିଯାଇଥିଲା। ଟ୍ରେନ୍ରୁ ଧୂଆଁ ବାହାରୁଥିବା ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ସ୍ଥାନୀୟ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଫୋନ୍ କରିବାରୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ରେଳ ଚଳାଚଳ ଦୀର୍ଘ 6 ଘଣ୍ଟା ବନ୍ଦ ରହିଥିଲା।
ସେଠୁ ଆମେ କେଉଁଝରରୁ ବାହାରିଲୁ ସକାଳ 6ଟାରେ ବାହାରିଛୁ, ଏଠି ପହଞ୍ଚିଲୁଣି ଘଣ୍ଟା 2-3 ଘଣ୍ଟା ପାଖାପାଖି ହେଇଗଲାଣି। କିଛି ଗୋଟେ ସୁବିଧା ହେଇପାରୁନି। ନିଆଁ ଲାଗିଛି, ନିଆଁ ଲାଗିଲା ଚିଲିକା ଦରକାର, ଚିଲିକା ଦରକାର।
କେନ୍ଦୁଝରରୁ ଭୁବନେଶ୍ୱର କିଟ୍, କଳିଙ୍ଗ ଷ୍ଟାଡ଼ିୟମ୍ ଏବଂ ଇଣ୍ଡୋର ଷ୍ଟାଡ଼ିୟମ୍ କଟକରେ ଆମର ଟ୍ରାଇବାଲ୍ ସ୍ପୋର୍ଟସର ଆଜି ଫାଇନାଲ୍ ମ୍ୟାଚ୍ ଅଛି। ଆମେ କେତେ ପ୍ରେସରରେ ରହିଛୁ ଆଉ 50 ପିଲାଙ୍କୁ ନେଇକରି ଯାଉଛୁ। ଆମେ ରିପୋର୍ଟିଂ କରିବା କଥା, ଆମର 11ଟା ବେଳେ ରିପୋର୍ଟିଂ କରିବା କଥା। ଟିଲ୍ ନାଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚିଲିକଧରା ଷ୍ଟେସନରେ ଭୋକ ଉପାସରେ ଛୁଆମାନଙ୍କୁ ନେଇକରି ପଡ଼ିକି ରହିଛୁ।
ଯେ କ'ଣ ଆପଣ ଦେଖିଲେ କେତେବେଳେ?
ଆମେ 8ଟା 5ରେ ଯେତେବେଳେ ଚିଲିକଧରା ଷ୍ଟେସନରେ ଆସିକି ପହଞ୍ଚିଲୁ, ଦେଖିଲୁ ହଠାତ୍ ଆଗପଟୁ ଧୂଆଁ ଅଳ୍ପ ଅଳ୍ପ ବାହାରୁଛି। ତାପରେ ଦେଖିଲୁ ଯେ ପ୍ରବଳ ବେଗରେ ବାହାରୁଛି। ବାଧ୍ୟ ହେଇକରି ଟ୍ରେନ୍ ଅଟକିଲା। ଅଟକିଲା ସାରିଲା ପରେ ସମସ୍ତେ ଧାଁ ଦପଡ଼ିକି ଯେ ଯୁଆଡ଼େ ବ୍ୟାଗେଜ ଧରିକି ତଳକୁ ଓହ୍ଲେଇଲୁ।
କ'ଣ ଦେଖିଲେ ତାପରେ?
ନିଆଁ ପ୍ରବଳ ବେଗରେ ଆଗ ପଟୁ ବାହାରୁଛି।
କୋଉଠି?
ଚିଲିକଧରା ଷ୍ଟେସନ ଇଞ୍ଜିନ୍ ପଛପଟୁ, ଜଷ୍ଟ ଇଞ୍ଜିନ୍ର ପଛର ପଛ ବଗି।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅଫିସ ସମ୍ମୁଖରେ ବିଜେଡି ପକ୍ଷରୁ କ୍ରମାଗତ ତୈଳ ଦର ବୃଦ୍ଧି ବିରୋଧରେ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଜିଲ୍ଲା ବିଜେଡି ସଭାପତି ତ୍ରିନାଥ ଗୁଆଲ ସଭାପତିତ୍ୱ କରି କେନ୍ଦ୍ର ସରକାରଙ୍କୁ ଗର୍ଜିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଥିଲେ। ଏହି ସମାବେଶରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ହେବାର ଯୋଗୁଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ, ଯେନ୍ ସାମଗ୍ରୀ ଗୁଡ଼ାକ ଟ୍ରାନ୍ସପୋର୍ଟିଂ ହେଉଛି, ଲୋକମାନେ ବସ୍ ଭଡ଼ା ଏବଂ ଗାଡ଼ି ଭଡ଼ା ଦେଉଛନ୍ ଟ୍ରକ୍ରେ, ବସ୍ରେ, ଟେମ୍ପୁରେ ଏବଂ କମାଣ୍ଡର ଟ୍ରାକ୍ଟରଠୁ ଆରମ୍ଭ କରି ମ୍ୟାଜିକ୍ ଗାଡ଼ିରେ ସବୁ ଜିନିଷର ଆଜି ରେଟ୍ ବଢ଼େଇ ଯିବାର ଦ୍ୱାରା ଟ୍ରାନ୍ସପୋର୍ଟିଂ ହେବାର ଦ୍ୱାରା ସବୁଥିରେ ବୋଝ ବଢ଼ିଯାଇଛେ ଏବଂ 10 ଟଙ୍କାର ଜିନିଷ ଆଜ 15 ଟଙ୍କା ହେଇଯାଇଛେ, 20 ଟଙ୍କାର ଜିନିଷ ଆଜ 25 ଟଙ୍କା ହେଇଯାଇଛେ ଏବଂ ଦୋକାନ ବାଲା ସବୁ ବଢ଼େଇ ଦେଇଛନ୍। ଜିଏସଟି ଲାଗୁ କରିছে ନରେନ୍ଦ୍ର ମୋଦି ସରକାର ଏବଂ ପେଟ୍ରୋଲରେ କାହିଁକି ସେ ଜିଏସଟି ଲାଗୁ କରୁନାହିଁ?
ନବରଙ୍ଗପୁର ବିଜେଡି ପକ୍ଷରୁ ତୈଳ ଦର ବୃଦ୍ଧିକୁ ନେଇ ଦଳର ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ବାଇକ୍ ରାଲିରେ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ମୁଖରେ ଧାରଣା ଦେଇ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଦେଶରେ ଦିନକୁ ଦିନ ତୈଳ ଦର ହୁ ହୁ ହୋଇ ବୃଦ୍ଧି ପାଉଥିବା ଯୋଗୁଁ ଅନ୍ୟାନ୍ୟ ଖାଉଟି ଦ୍ରବ୍ୟର ମୂଲ୍ୟ କିପରି ବୃଦ୍ଧି ପାଉଛି, ଏନେଇ ଆଲୋଚନା କରାଯାଇଥିଲା।
ବାରମ୍ବାର ତୈଳ ଦର ବୃଦ୍ଧି, ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ରେଟ୍ କମ୍ ଥିଲାବେଳେ ବାରମ୍ବାର ଯେଉଁ ରେଟ୍ ହାଇକ୍ କରୁଛନ୍ତି, ବିଶେଷ କରି ଭାରତ ସ୍ୱାଧୀନ ହେଲା ବେଳଠାରୁ ସର୍ବକାଳୀନ ବର୍ତ୍ତମାନ ଯେଉଁ ରେଟ୍ ଚାଲିଛି ସବୁଠୁ ଅଧିକା। ଆପଣମାନେ ଜାଣିଥିବେ, ଏହାଦ୍ୱାରା ଲୋକଙ୍କର ଅର୍ଥନୈତିକ ପରିସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଲୋକଙ୍କର ପକେଟରୁ କେତେ ପଇସା ଯିବ ଏବଂ ଦରଦାମ ବୃଦ୍ଧି ଆପଣମାନେ ଦେଖିଥିବେ, ଗଲା ଦିନରେ ବସ୍ ଭଡ଼ା ବଢ଼ିଛି, କାଲି ବଡ଼ ବସ୍ ଭଡ଼ା ବଢ଼ିଛି, ଟ୍ରକ୍ ଭଡ଼ା ବଢ଼ିଛି। ଏହାର ପ୍ରଭାବ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ।
ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବଡ଼ସଡ଼ା ପଞ୍ଚାୟତର ମାଲ୍ୟଗିରି ପାଦଦେଶରେ ଥିବା କୁରୁମଳା ଗାଁରେ ଏକ ମାସ ହେବ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏନେଇ ଏହି ଗ୍ରାମକୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଦୀର୍ଘ ଦିନ ପୂର୍ବରୁ 10 କେଭି କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଥିଲା। ମାତ୍ର ଅଧିକାଂଶ ସମୟରେ ଏହା ଅଚଳ ହୋଇପଡ଼ୁଛି। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ବିଭାଗୀୟ କର୍ମଚାରୀ ଦୃଷ୍ଟି ଦେଉନଥିବା କହିଛନ୍ତି ଗ୍ରାମବାସୀ। ପାଲଲହଡ଼ାଠାରେ ବିଜେଡି ପକ୍ଷରୁ ତୈଳ ଦର ବୃଦ୍ଧିକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାଲଲହଡ଼ା ବ୍ଲକର 27ଟି ପଞ୍ଚାୟତର ସାଧାରଣ ଜନତାଙ୍କ ସମେତ ବିଜେଡି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଜେଡି ବ୍ଲକ କାର୍ଯ୍ୟକାରୀ ସଭାପତି ଯୋଗେଶ ଭୁକ୍ତାଙ୍କ ଦ୍ୱାରା ଆୟୋଜିତ ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ, ସାଧାରଣ ସମ୍ପାଦକ ସୁଶୀଲ ସାମଲ ଆଦି ଯୋଗ ଦେଇଥିଲେ।